ହୋଇଛି। ତାରାତାରିଣୀ ପୀଠରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ପ୍ରତିଷ୍ଠା ହେଲା ମାଙ୍କର ନୂତନ ଭବ୍ୟ ମନ୍ଦିର। ଲୋକାର୍ପିତ ହେଲା ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା। ହଜାର ହଜାର ଭକ୍ତଙ୍କ ଗହଣରେ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାର ସଫଳ ରୂପାୟନରେ ସ୍ଥାନୀୟ ଲୋକ ଓ ସେବାୟତଙ୍କ ସହଯୋଗର ଉଚ୍ଚ ପ୍ରଶଂସା କଲେ। ଏହା ଉତ୍କଳୀୟ କଳା ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଅନୁପମ ନିଦର୍ଶନ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଗତ 5 ଦିନ ଧରି ଚାଲିଥିବା ପ୍ରତିଷ୍ଠା ଉତ୍ସବ ଆଜି ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ମାଙ୍କର ଦର୍ଶନ କରି ପୂଜାର୍ଚ୍ଚନା କରିବା ସହିତ ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଇଥିଲେ।
ତାଙ୍କ ସ୍ୱପ୍ନ ଓଡ଼ିଆ ପାଇଁ, ତାଙ୍କ ନିଜ ପରିବାର ପାଇଁ, ତାଙ୍କର ନିଜର ଓଡ଼ିଶା ପାଇଁ।
ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ମାଙ୍କର ଆଶୀର୍ବାଦ କାମନା କରିଛନ୍ତି ନବୀନ।
ବର୍ତ୍ତମାନ ଧନ୍ୟବାଦର ପର୍ବକୁ ଆଗେଇ ନେବେ ପ୍ରଧାନ ସେବାୟତ ମହୋଦୟ। ମହୋଦୟଙ୍କ ଅନୁରୋଧ, ମହୋଦୟ ମଞ୍ଚ ଉପରକୁ ଆସିବେ।
ଆସିଛନ୍ତି ସମ୍ମାନ ଜଣାଇବା ପାଇଁ ଉତ୍ତରୀୟ ଦେଇ, ପରେ ପରେ ପୁଷ୍ପମାଲ୍ୟ ଦେଇ ସମ୍ମାନ ବଜେଇବା। ଏ ମୁହୂର୍ତ୍ତ ଆଜ୍ଞା ସମ୍ମାନର, ଏ ମୁହୂର୍ତ୍ତ ଭଲ ପାଇବାର, ଏ ମୁହୂର୍ତ୍ତ ଆଜ୍ଞା ଭକ୍ତ ଏବଂ ଭକ୍ତିର। ଏ ମୁହୂର୍ତ୍ତକୁ ଆଜ୍ଞା ପ୍ରସିଦ୍ଧ ମା ତାରାତାରିଣୀ ପୀଠର ନୂତନ ଭବ୍ୟ ମନ୍ଦିର ଏବଂ ପ୍ରାସାଦ ପ୍ରସିଦ୍ଧ ଉତ୍ସବକୁ ଆପଣ।
ରାଜ୍ୟକୁ ଯିଏ ନିଜ ପରିବାର ଭାବରେ ଗ୍ରହଣ କରିଛନ୍ତି, 4.5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମ ଗହଣରୁ ବିଦାୟ ନେଉଛନ୍ତି। ଯୋଗଦାନ କରିବେ ଯେଉଁ ସବୁ ଭିତ୍ତି ପ୍ରସ୍ତର ଗୁଡ଼ିକ ସ୍ଥାପନ କରାଯାଏ।
ଆମ ଗଞ୍ଜାମର ଇଷ୍ଟଦେବୀ ଯେବେ ବି।
ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଙ୍ଗଲୀ।